ତ ଆଜି ଯେହେତୁ ଆମର ଏଇଟା ଗଭର୍ଣ୍ଣମେଣ୍ଟ ପ୍ରେସ୍, ଏଇଠି ଆମର ବହୁତ ଗୁଡ଼ିଏ ଯନ୍ତ୍ରପାତି ରହିଛି ଏବଂ ଫ୍ୟାକ୍ଟ୍ରି ଅଛି। ତେଣୁ ସବୁ ବର୍ଷ ବିଶ୍ୱକର୍ମା ପୂଜା କରାଯାଏ। ସବୁ ଇଞ୍ଜିନିୟରିଂ ସଂସ୍ଥାର ଭଗବାନ ତ ହେଉଛନ୍ତି ବିଶ୍ୱକର୍ମା। ବିଶ୍ୱକର୍ମା ପୂଜା କମିଟି କରୁଛି, ଫର୍ମସରେ ଅଛି, BP unit ଦୁଇଟା ଜାଗାରେ ହେଉଛି ଏବଂ ବହୁତ ଧୁମଧାମରେ କରୁଛନ୍ତି ଏବଂ ସମସ୍ତେ ନିଜ ପରିବାର ବର୍ଗ ସହିତ ଆସି କର୍ମଚାରୀମାନେ ଏଟାକୁ ଉପଭୋଗ କରୁଛନ୍ତି। କର୍ମଚାରୀ ମୁଁ କହିବି ଯେ ଦେଶ ସେବା ସହିତ ନିଜ ପରିବାର ସହିତ ମଧ୍ୟ ଜୀବନଟାକୁ ଆନନ୍ଦ ଉପଭୋଗ କରନ୍ତୁ।
ଏଇଟା ବିଶ୍ୱକର୍ମାଙ୍କର ଏଠି ଆମେ ମହାସମାରୋହରେ ସବୁ ବର୍ଷ ଆମେ ପାଳନ କରୁ ଏବଂ ଶିଳ୍ପ କର୍ମଚାରୀମାନେ ଏଇଟା ତାଙ୍କର ଗୋଟେ ବଡ଼ ପର୍ବ। ତ ଏଇ ପର୍ବରେ ଆମେ ସମସ୍ତଙ୍କ ଭିତରେ ଭାତୃଭାବ, ସ୍ନେହ, ମମତା ସମସ୍ତଙ୍କ ମନରେ ରହିଛି। ନିର୍ଦ୍ଦେଶକ ମହାଶୟ ଆମ ଗହଣରେ ଆସିଥିଲେ ଏବଂ ଅତି ସୁନ୍ଦର ଭାବରେ ଆମେ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଏଇଟା ଆମ ପ୍ରେସ୍ 1936 ମସିହାରୁ ଏଠି ଗଭର୍ଣ୍ଣମେଣ୍ଟ ପ୍ରେସ୍ ଚାଲୁ ହେଇଛି ଏବଂ ବର୍ତ୍ତମାନ 100 ବର୍ଷ ଉପରେ ହେଲାଣି ଏଠି ଆମର କାର୍ଯ୍ୟକ୍ରମ ପୂଜା ଚାଲୁଛି।
ତ ମୋର ତ ଏଇଠି ଚାକିରି କରିବା ପ୍ରାୟ 33 ବର୍ଷରୁ ଅଧିକ ହେଲାଣି। ଏଠି ଏଇ ଯେଉଁ ବିଶ୍ୱକର୍ମା ପୂଜାଟି ହୁଏ, ଏଥିରେ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଏଥିରେ କର୍ମଚାରୀ, ଅଫିସର୍ସ, ଡାଇରେକ୍ଟରଠୁ ଆରମ୍ଭ କରି ସମସ୍ତେ ଗୋଟିଏ ସୂତାରେ ବାନ୍ଧି ସରକାରଙ୍କର ଯେଉଁ ମୁଦ୍ରଣ କାର୍ଯ୍ୟଟାକୁ କେମିତି ନିର୍ଦ୍ଧାରଣ ସମୟରେ ଉଚ୍ଚ ମାନରେ କେମିତି ଯାଇପାରିବ, ତାକୁ ସମସ୍ତେ ବର୍ଷ ଯାକ ଧରିକି ବିଶ୍ୱକର୍ମାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଯେଉଁ ଗୋଟିଏ ସୂତାରେ ବାନ୍ଧି ହେଇକି ଯେଉଁ ମନୋବୃତ୍ତି, ସେ ମନୋବୃତ୍ତି ଆମେ ସଫଳତାର ସହିତ ଏପର୍ଯ୍ୟନ୍ତ କରି ତାଙ୍କର ଏଇ ସ୍ପିରିଟ୍ ରହୁ, ଏଇ ମନୋବୃତ୍ତି ରହୁ ଏବଂ ବିଶ୍ୱକର୍ମାଙ୍କର ଆଶୀର୍ବାଦ ନିଶ୍ଚୟ ତାଙ୍କ ପ୍ରତି ରହିବ। ବିଶ୍ୱକର୍ମାଙ୍କର ପୂଜା ଆମେ ଯେଉଁ ରୀତିନୀତିରେ କରିଆସୁଛୁ ପାରମ୍ପରିକ ପଦ୍ଧତିରେ, ତାଙ୍କର ଆଶୀର୍ବାଦ ରହିବ ଏବଂ ଆମେ ସଫଳତାର ସହିତ ଏଠି ଭଲ ଭାବରେ କାମ କରିକି ସରକାରଙ୍କ ସମ୍ମାନକୁ ବଜାୟ ରଖିବୁ। ଏବଂ ମୁଁ ଶେଷରେ ଏତିକି କହିବି ଯେ ବିଶ୍ୱକର୍ମାଙ୍କର ଆଶୀର୍ବାଦରୁ କର୍ମଚାରୀମାନେ, ତାଙ୍କର ପିଲାମାନେ ସମସ୍ତେ କୁଶଳରେ ରହନ୍ତୁ।